ଆଜିଠାରୁ ସାରା ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳୁଆ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଚିଠି କରି ଜଣାଇ ଦିଆଯାଇଛି। ଦିନ 10ଟାରେ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଦିଆଯିବ। ଦିନ 11ଟା ପରେ ଆଉ ସ୍କୁଲଗୁଡ଼ିକ ଖୋଲା ରହିବ ନାହିଁ ବୋଲି କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ତ ଚଳିତ ଶିକ୍ଷାବର୍ଷ ବିଧିବଦ୍ଧ ଭାବରେ ଆଜିଠାରୁ ଆରମ୍ଭ ହୋଇଛି। ସକାଳ 6:30ରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହେଉଛି, ଅର୍ଥାତ୍ ତା ପୂର୍ବରୁ ପିଲାମାନେ ସ୍କୁଲରେ ପହଞ୍ଚିବା ପାଇଁ ପଡୁଛି। ଆଜି ଏଥିପାଇଁ ବିଭିନ୍ନ ପିଲାଙ୍କ ଭିତରେ ଏବଂ ତା ସହିତ ପରିବାର ଭିତରେ, ଅଭିଭାବକଙ୍କ ଭିତରେ ତତ୍ପରତା ପ୍ରକାଶ ପାଇଛି। ସକାଳୁ ଉଠି ପିଲାମାନେ ପ୍ରସ୍ତୁତ ହୋଇ ସ୍କୁଲକୁ ଯାଇଛନ୍ତି ଏବଂ 6:30 ସୁଦ୍ଧା ସ୍କୁଲରେ ପାଠପଢ଼ା ଆରମ୍ଭ ହେଉଛି, ଯାହା 10:30ରେ ସରିବ। ତ ମଧ୍ୟାହ୍ନ ଭୋଜନ ଯେଉଁ ସରକାରୀ ସ୍କୁଲଗୁଡ଼ିକରେ ଦିଆଯାଉଛି ସରକାରଙ୍କ ତରଫରୁ, ତାହା 10ଟା ସମୟରେ ଦେବା ପାଇଁ କୁହାଯାଇଛି ଏବଂ ଦିନ 11ଟା ପରେ କୌଣସି ସ୍କୁଲ ଆଉ ଖୋଲା ରହିବ ନାହିଁ। ଅର୍ଥାତ୍ ପାଖାପାଖି 11ଟା ସମୟ ଭିତରେ ପିଲାମାନେ ନିଜ ନିଜ ଘରକୁ ମଧ୍ୟ ଫେରି ଆସିଥିବେ 10:30 ବା 10:30ରେ, ଯେତେବେଳେ ସ୍କୁଲ ବନ୍ଦ ହେବ। ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ବା ଖରାକୁ ନଜରରେ ରଖି ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ଏବଂ ଏପଟେ ଆସନ୍ତା ମାସ ପ୍ରଥମ ସପ୍ତାହରୁ ଖରା ଛୁଟି ହେବ, ଏକଥା ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତ ଆଜି ସକାଳୁ ବିଭିନ୍ନ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲ ସବୁକିଛି 6:30 ସୁଦ୍ଧା ଖୋଲିବା ପାଇଁ ସରକାରଙ୍କର ସ୍ପଷ୍ଟ ଏବଂ କଡ଼ା ନିର୍ଦ୍ଦେଶ ରହିଛି ଶିକ୍ଷା ବିଭାଗର। ଏବଂ 10:30 ପରେ ପାଠପଢ଼ା ବନ୍ଦ ହେବ ବା ସ୍କୁଲ ଛୁଟି ହେବ ଏବଂ 11ଟା ପରେ ଯେଉଁ ଶିକ୍ଷକ ବା ଅନ୍ୟ କର୍ମଚାରୀ ସେମାନେ ମଧ୍ୟ ସ୍କୁଲ ଛାଡ଼ିବେ ଏବଂ 11ଟା ପରେ ସ୍କୁଲ ଖୋଲା ରହିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଭୁବନେଶ୍ୱରର କ୍ୟାପିଟାଲ ହାଇସ୍କୁଲ ପରିସରରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି ଶିକ୍ଷାବର୍ଷ ଆରମ୍ଭର ପ୍ରଥମ ଦିନ ପିଲାମାନଙ୍କ ପାଇଁ କେମିତି ରହିଛି ଏବଂ ଏତେ ସକାଳୁ ସ୍କୁଲରେ ପହଞ୍ଚିବା, 6:30ରେ ଯଦି ସ୍କୁଲ ଆରମ୍ଭ ହେଉଛି ତାହେଲେ ପିଲାମାନେ ପାଖାପାଖି 6ଟା 6:15 ଭିତରେ ସ୍କୁଲରେ ପହଞ୍ଚିଥିବେ। କେମିତି ଥିଲା ସ୍କୁଲର ପରିବେଶ? ସକାଳୁ ସକାଳୁ ପିଲାମାନେ ଆସିଛନ୍ତି ଏବଂ ପାଠପଢ଼ା ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ ସଂଗ୍ରାମ, ଯେହେତୁ ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି, ପିଲାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଖରାଦିନ ଆରମ୍ଭ ହୋଇଗଲାଣି ଓ ପ୍ରଚୁର ଖରା ତାପମାତ୍ରା ମଧ୍ୟ ବଢୁଛି, ସେଥିପାଇଁ ଯେଭଳି ଭାବେ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା କି ଆଜିଠାରୁ ସକାଳ ସ୍କୁଲ ହେବ, ସେଭଳି ବିଧିବଦ୍ଧ ଭାବରେ ଆଜିଠାରୁ ସକାଳ ସ୍କୁଲ ହେଉଛି ଓ ଆଜି ସ୍କୁଲ ମାନଙ୍କରେ ପ୍ରବେଶ ଉତ୍ସବ ରଖାଯାଇଛି। ବିଶେଷ କରି ଯେଉଁମାନେ ନୂଆ ଆଡମିସନ କରିବେ ସେମାନଙ୍କୁ ସ୍ୱାଗତ କରାଯିବ ସ୍କୁଲ ପରିସରକୁ। ବିଶେଷ କରି 6ରୁ 14 ବର୍ଷ ବୟସ ଭିତରେ ଯେଉଁମାନେ ନୂଆ ଆଡମିସନ କରିବେ କିମ୍ବା ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଇଥିବେ, ସେମାନେ ଯେତେବେଳେ ପୁନର୍ବାର ଆଡମିସନ କରିବେ, ସ୍କୁଲକୁ ଆସିବେ, ତାଙ୍କୁ ସ୍ୱାଗତ କରାଯିବ, ତାଙ୍କୁ ସମ୍ବର୍ଦ୍ଧନା କରାଯିବ, ତାଙ୍କୁ ମାନେ ସୁସ୍ୱାଗତ କରିକି ସ୍କୁଲ ପରିସରରୁ ନିଆଯିବ। ଏଭଳି ମଧ୍ୟ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏସବୁ ନିୟମକୁ ମଧ୍ୟ ସରକାରୀ ସ୍କୁଲ ଗୁଡ଼ିକ ପାଳନ କରୁଛନ୍ତି ଓ ଆଜି ମଧ୍ୟ ସେଭଳି ଭାବେ 6:30ରୁ ହିଁ ସକାଳ ସ୍କୁଲ ଆରମ୍ଭ ହୋଇଥିଲା ଆଉ ବିଶେଷ କରି 6ଟାରୁ 6:30 ମଧ୍ୟରେ ପିଲାମାନେ ଆସିକି ସ୍କୁଲରେ ପହଞ୍ଚିଥିଲେ। ପ୍ରାୟ ପାଖାପାଖି ଦେଖାଯାଉଛି ଅଧିକାଂଶ ପିଲା ଆସୁଛନ୍ତି ସ୍କୁଲ। ଯେହେତୁ ଆଜିଠାରୁ ଆରମ୍ଭ ହୋଇଛି, ଆଜି ଟିକେ ଉପସ୍ଥାନ କମ୍ ଅଛି, କିନ୍ତୁ ଆଗକୁ ଧୀରେ ଧୀରେ ଉପସ୍ଥାନ ବଢ଼ିପାରେ। ଓ ଆଜି ମଧ୍ୟ ପିଲାମାନେ ଆସିଥିଲେ, ତାଙ୍କୁ ସ୍ୱାଗତ କରାଇ ସ୍କୁଲକୁ। ତାପରେ ସେମାନେ ନୂଆ ଆଡମିସନ କରିବେ ଓ ବିଧିବଦ୍ଧ ଭାବରେ ଆସନ୍ତାକାଲିଠାରୁ 2018-19 ଶିକ୍ଷାବର୍ଷ ଆରମ୍ଭ ହେବ। ତ ନିହାତି ଭାବେ ବର୍ତ୍ତମାନ ଗୋଟେ ରିଭିଜନ ପାଠପଢ଼ା ତାଙ୍କର ବର୍ତ୍ତମାନ ଆଜିଠାରୁ ଚାଲୁ ହେଉଛି ଓ ତାପରେ କାଲିଠାରୁ ତାଙ୍କର ପାଠପଢ଼ା ଆରମ୍ଭ ହୋଇଯିବ। ଯାହା ଟାଇମିଂ ରହିଛି କି ସେମାନେ 6:30ରୁ 10:30 ସୁଦ୍ଧା ସ୍କୁଲ ପରିସରରେ ରହିବେ, ପାଠ ପଢ଼ିବ। 11ଟା ସୁଦ୍ଧା ସ୍କୁଲ ବନ୍ଦ କରିଦିଆଯିବ। ଯେହେତୁ 11ଟା ବେଳକୁ ଅତ୍ୟଧିକ ଖରା ବଢ଼ିଯାଉଛି, ତାପମାତ୍ରା ବଢ଼ିଯାଉଛି, ଗରମ ଅନୁଭୂତ ହେଉଛି, ସେଥିପାଇଁ 11ଟା ସୁଦ୍ଧା ସ୍କୁଲ ଗୁଡ଼ିକୁ ବନ୍ଦ କରି ଦିଆଯିବ ଓ ପ୍ରାୟ 10ଟା ବେଳକୁ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ଯେଭଳି ଭାବେ ପିଲାମାନଙ୍କ ମଧ୍ୟରେ ଗୋଟେ ନିଆରା ଉତ୍ସାହ ଥାଏ କି ନୂଆ ନୂଆ ଯେଉଁମାନେ ସ୍କୁଲ ଆସିଥାନ୍ତି କିମ୍ବା ପରୀକ୍ଷା ସରିଲା ପରେ କିଛି ଦିନ ଛୁଟି ଥାଏ, ତାପରେ ଯେଉଁମାନେ ସ୍କୁଲ ଆସିଥାନ୍ତି ଓ ଆଗକୁ ମଧ୍ୟ ମେ ଆଡ଼କୁ ସମର ଭ୍ୟାକେସନ ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ସମୟ ମଧ୍ୟରେ ବିଶେଷ କରି ରିଭିଜନ ପାଠପଢ଼ା କରାଯାଏ, ପିଲାମାନେ ପରସ୍ପରକୁ ଚିହ୍ନନ୍ତି, ନୂଆ ପିଲା ଆସିଥିଲେ ତାଙ୍କୁ କ୍ଲାସକୁ ସ୍ୱାଗତ କରାଯାଏ। ଅନେକ ଅନ୍ୟ ଦିଗ କ୍ରୀଡ଼ା କଥା କୁହନ୍ତୁ କିମ୍ବା କଳା କଥା କୁହନ୍ତୁ, ଏସବୁ ବିଷୟରେ ମଧ୍ୟ ଅଧିକ ଧ୍ୟାନ ଯାଇଥାଏ ଏହି ସମୟରେ, କାରଣ ଏହି ସମୟରେ ପିଲାମାନେ ଟିକେ ରିଲାକ୍ସ ଥାନ୍ତି, ଏତେ ପାଠର ବୋଝ ନଥାଏ ତାଙ୍କ ଉପରେ।
ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ସ୍ୱାଭାବିକ ହେବା କଥା, ସେଇଭଳି ସ୍କୁଲ ଆଜିଠାରୁ ସକାଳୁ ଆରମ୍ଭ ହୋଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଦିନ ସ୍କୁଲ ହୁଏ ବା ଡେ ସ୍କୁଲ ହୁଏ, ସେତେବେଳେ 10ଟାରୁ 4ଟା ପର୍ଯ୍ୟନ୍ତ ପାଠ ପଢ଼ାଯାଏ, ଅର୍ଥାତ୍ ସ୍କୁଲରେ 6 ଘଣ୍ଟାର ଶିକ୍ଷାଦାନ ବ୍ୟବସ୍ଥା କରାଯାଏ। କିନ୍ତୁ ଏବେ ଯେତେବେଳେ 6:30ରୁ 10:30 ପର୍ଯ୍ୟନ୍ତ, ତା ଭିତରେ 10ଟାରେ ପୁଣି ମଧ୍ୟାହ୍ନ ଭୋଜନ, ତାର ଅର୍ଥ 10ଟା ପର୍ଯ୍ୟନ୍ତ ମୋଟାମୋଟି ପାଠ ପଢ଼ା ହେବ ସ୍କୁଲରେ। ତ 3.5 ଘଣ୍ଟାକୁ ଏ ଶିକ୍ଷାଦାନ ଅବଧି କମି ଆସିଛି। ତ କେଉଁଠି ନା କେଉଁଠି ଯୋଉ କୋର୍ସ ଅଛି ତାକୁ ଆଗେଇ ନେବାରେ ଅସୁବିଧା ହେବ କି? 6 ଘଣ୍ଟାର ପାଠପଢ଼ା ବନାମ 3.5 ଘଣ୍ଟାର ପାଠପଢ଼ା, ୟାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଯେଭଳି ଭାବେ ସଂଗ୍ରାମ, ମୁଁ ପୂର୍ବରୁ ଆପଣଙ୍କୁ କହିଲି କି ଯେହେତୁ ପିଲାମାନଙ୍କର ପରୀକ୍ଷା କିଛି ଦିନ ହେବ ସରିଛି, ବର୍ତ୍ତମାନ ତାଙ୍କ ପାଇଁ ଟିକେ ଫ୍ରି ମାଇଣ୍ଡରେ ଟିକେ ରିଲାକ୍ସ ହେବାର ଟାଇମ୍ ଓ ତାପରେ ଯେହେତୁ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଯିବ। ବିଶେଷ ଭାବରେ ଆପଣ ଜାଣିଥିବେ କି ସେ ସରକାରୀ ସ୍କୁଲ ହଉ କିମ୍ବା ବେସରକାରୀ ସ୍କୁଲ ହଉ, ଗ୍ରୀଷ୍ମ ଛୁଟି ପରେ ହିଁ ପିଲାମାନଙ୍କର ପାଠପଢ଼ାରେ ମନ ଲାଗେ, କିନ୍ତୁ ତା ପରଠୁ ପୁରା ଅତ୍ୟଧିକ ପାଠପଢ଼ା ଆରମ୍ଭ ହୋଇଯାଇଥାଏ ଯେଭଳି ଭାବେ ଶିକ୍ଷାବର୍ଷ ଆରମ୍ଭ ହୁଏ। ତେଣୁ ବର୍ତ୍ତମାନ ଟିକେ ସେମାନଙ୍କୁ ଅନ୍ୟ ଦିଗ ପ୍ରତି, ଯେଭଳି ମୁଁ କହିଲି କି କ୍ରୀଡ଼ା ପ୍ରତି କୁହନ୍ତୁ କିମ୍ବା କଳା ପ୍ରତି କୁହନ୍ତୁ, ଅନ୍ୟାନ୍ୟ ଯେତିକ ତାଙ୍କର ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି, ତା ସହ ରିଭିଜନ ପାଠପଢ଼ା, ଏଇସବୁ ଜିନିଷ ବର୍ତ୍ତମାନ ସମୟରେ ହୁଏ। ଯେଉଁ ସ୍କୁଲ ଏକ୍ଜାମ ସରିବା ପରେ ଓ ଗ୍ରୀଷ୍ମ ଛୁଟି ଦିଆଯିବା ପୂର୍ବରୁ ଏଇ ଯେଉଁ ମାସେ ଟାଇମ୍ ଥାଏ, ଆ ଭିତରେ ପିଲାମାନେ ଟିକେ ହାଲକା ଥାଆନ୍ତି, ଏତେ ପାଠର ବୋଝ ତାଙ୍କ ଉପରେ ନଥାଏ। ସେଥିପାଇଁ 3 ଘଣ୍ଟା 3.5 ଘଣ୍ଟା ତାଙ୍କ ପାଇଁ କାଫି ଥାଏ। ତେଣୁ ଏ ସମୟରେ ସେମାନେ ଟିକେ ରିଭିଜନ କରନ୍ତି, ଅନ୍ୟ ଦିଗ ପ୍ରତି ଜାଣନ୍ତି, ଅନ୍ୟ ଯେଉଁ ରହିଛି କି ଖେଳ କଥା କୁହନ୍ତୁ କିମ୍ବା କିଛି କୁଇଜ୍ କମ୍ପିଟିସନ କଥା କୁହନ୍ତୁ, ଏସବୁ ଆନୁଷଙ୍ଗିକ ଦିଗ ପ୍ରତି ତାଙ୍କୁ ଗୁରୁତ୍ୱ ଦିଆଯାଇଥାଏ।
ଓକେ ମୌସୁମୀ, ଧନ୍ୟବାଦ। ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ଘଣ୍ଟା 3.5 ଘଣ୍ଟାର ପାଠପଢ଼ା ଭିତରେ ମଧ୍ୟ ପିଲାମାନଙ୍କୁ କିଛି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷ ଆରମ୍ଭରୁ ବା କୋର୍ସ ଆରମ୍ଭରୁ ପିଲାଙ୍କ ଉପରେ ଅତ୍ୟଧିକ ପାଠର ଚାପ ନ ଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ ପ୍ରଥମରୁ ସେମାନଙ୍କର ବିଭିନ୍ନ କ୍ରୀଡ଼ା ଏବଂ କଳା, ଡ୍ରଇଂ ଇତ୍ୟାଦି ପ୍ରତି ଆକର୍ଷିତ କରିବା ପାଇଁ ସେମାନଙ୍କୁ ଉଦ୍ୟମ କରାଯାଉଛି ସ୍କୁଲ ଶିକ୍ଷକମାନଙ୍କ ତରଫରୁ। ଏବଂ ପ୍ରଥମ ଦିନରେ ସ୍କୁଲରେ, ବିଭିନ୍ନ ସ୍କୁଲରେ ପ୍ରବେଶ ଉତ୍ସବ ଭାବରେ ମଧ୍ୟ ପ୍ରଥମ ଦିନଟିକୁ ପାଳନ କରାଯାଉଛି ଏବଂ ଆସନ୍ତାକାଲିଠାରୁ ବିଧିବଦ୍ଧ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ପିଲାମାନଙ୍କ ଭିତରେ ମଧ୍ୟ ଖୁବ୍ ଉତ୍ସାହ ଯେ ଶିକ୍ଷାବର୍ଷର ପ୍ରଥମ ଦିନ ସେମାନେ ସ୍କୁଲରେ ଆଜି ପହଞ୍ଚନ୍ତି ଏବଂ ପାଠପଢ଼ା ଆରମ୍ଭ କରୁଛନ୍ତି।